My new blog. ଆପଣମାନଙ୍କୁ ସ୍ୱାଗତ କରୁଛି ମୋର ଆଉ ଏକ ନୂଆ ଭିଡ଼ିଓରେ। ଏବେ ମୁଁ ବାହାରିଲି ଭାଇ ଗାଁକୁ। ଗାଁକୁ ଯିବା, ମଜାମସ୍ତି ଟିକେ କରିବା, 3-4 ଦିନ ରହିବା, ବାସ୍ ଆସିଲି ଭାରି ବୁଲାବୁଲି ଟିକେ କରିବା। ତ ଦେଖିବେ ଆପଣ ଆମ ଗାଁର କେମିତି କ'ଣ ଭିଉ ଅଛି। ତାପରେ ଆପଣମାନେ ଦେଖିବେ, ତାପରେ ଜାଣିବେ କେମିତି କ'ଣ ଆମର ନୟାଗଡ଼ ଜିଲ୍ଲା ଡିଷ୍ଟ୍ରିକ୍ଟ କେମିତି କ'ଣ ପୁରା ଅଛି ପାହାଡ଼। ଚାଲନ୍ତୁ ଦେଖିବା। ଏବେ ତ ମୁଁ ରୋଡ଼ ଉପରେ ଅଛି, ଟମାଟୋ ବାଇପାସ୍ ରୋଡ଼ ଉପରେ ମୁଁ ଅଛି। ଚାଲ, ଆଗକୁ କ'ଣ କ'ଣ ହେଉଛି, ବାଟରେ ସଫରଟା କେମିତି କ'ଣ ଚାଲୁଛି, ଆପଣଙ୍କୁ ଫୁଲ୍ ଡିଟେଲ୍ସ ମୁଁ। କ'ଣ ଗାଡ଼ିରେ ଏବେ ତେଲ ପକା ସରିଲା। ତେଲ ପକେଇକି ଅବିକା ମୁଁ ଆସିଲି। ଏବେ ଦୋକାନ ପାଖରେ ଥିଲି, ଦୋକାନ ପାଖରେ ଥିଲି, କୋଲ୍ଡ ଡ୍ରିଙ୍କସ୍ ପିଇକି ତାପରେ ଏବେ ଆସିଲି ବାଘମାରି ପେଟ୍ରୋଲ ଟାଙ୍କି। ଏଇଟା ହେଉଛି ଆମର ଫତେଗଡ଼ ଯିବା ପାଇଁ ରାସ୍ତା। ସେପଟେ ଆପଣ ଯିବେ ନୟାଗଡ଼କୁ ରାସ୍ତା। ସେପଟେ ନୟାଗଡ଼ ରାସ୍ତା, ସେପଟେ ଫତେଗଡ଼ ରାସ୍ତା। ଏବେ ରସଗୋଲା ନେବା ଆମେ, ରସଗୋଲାକୁ ଗୋଲାପଜାମୁ ବହୁତ ଦୂର ନେଇକି ଯିବା। କେମିତି କ'ଣ ଟେଷ୍ଟ କରିବା। ସୋ ହେ ଗାଇସ୍, ଅବିକା ମୁଁ ଗାଁରେ ଆସିକି ପହଞ୍ଚିଗଲି। ପହଞ୍ଚିବାର ମୋର 2 ଘଣ୍ଟା ହେଇଗଲାଣି। ତ ଗାଁରେ ପହଞ୍ଚୁ ପହଞ୍ଚୁ ଗାଁରେ ଗୋଟେ କଥା ଶୁଣିଲି କି ଗାଁରେ 3 ଦିନ ହେଲା ଲାଇନ୍ ନାହିଁ। ଭାଇ, ଦିମାଗ ପୁରା ଗରମ। 3 ଦିନ ହେଲା ଲାଇନ୍ ନାହିଁ, ଅବିକା କେମିତି କ'ଣ ଆଜି ରାତିରେ ଶୋଇବା, କ'ଣ କରିବା? ଏବେ ଲାଇନ୍ ବାଲାକୁ ମୁଁ ଫୋନ୍ କରୁଥିଲି, ହେଲେ ଲାଇନ୍ ବାଲା କହୁଛନ୍ତି ଯେ 3-4 ଦିନ ପରେ ପୁଣି ଲାଇନ୍ ଆସିବ। ଦେଖିବା ଏଇ କଷ୍ଟ କେତେ ଦିନ ଆଉ ଯାଉଛି। ଦେଖିବା, ଯେତେ ଦିନ ଆମ ଗାଁରେ ଆସିଛି ମଜାମସ୍ତି କରିବା। ଆପଣଙ୍କୁ ମୁଁ ଭିଡ଼ିଓ ଯେମିତି ପଠାଉଥିଲି ଡେଲି, ଆପଣଙ୍କୁ ମୁଁ ପଠେଇବି। ଦେଖାଯାଉ। ଇଏ ହେଉଛି ମୋ ସାଙ୍ଗ ସେ ନା ଅଜା ବଇଛନ୍ତି, ଇଏ ଗୋଟେ ସାଙ୍ଗ, ସିଏ ଗୋଟେ ମୋ ସାନ ଭାଇ ବଇଛି। ଦେଖିବା ଆଗକୁ କ'ଣ ହେଉଛି। ଉପଳା ବି ଆପଣଙ୍କ ଗାଁର ଅଳ୍ପ ଭ୍ୟୁ ଆପଣଙ୍କୁ ଦେଖେଇବି, କାହିଁକିନା ଆମର ଏ ଭିଡ଼ିଓ ବଡ଼ ହେଇଯିବ, ସେଥିପାଇଁ ଆପଣଙ୍କୁ କିଛି ଅଧିକ ଦେଖେଇବିନି। କାଲି ଆପଣଙ୍କୁ ପୁରା କମ୍ପ୍ଲିଟ୍ ଆମ ଗାଁର ଭିଡ଼ିଓ ଦେଖେଇବି ଆପଣଙ୍କୁ। Thank you. ଯଦି ଭିଡ଼ିଓଟି ଭଲ ଲାଗିଛି ତାହେଲେ ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ ଆଉ ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ। ଆଉ I Hope ଆପଣଙ୍କୁ ଭିଡ଼ିଓଟି ଭଲ ଲାଗିବ। Thank you so much ଦୋସ୍ତ। ସୋ ଫ୍ରେଣ୍ଡ, ଯେମିତିକି ଆପଣମାନଙ୍କୁ କହିଥିଲି, ଭୁବନେଶ୍ୱରରୁ ବାହାରିବା ଭିତରେ, ଭୁବନେଶ୍ୱରରୁ